କୋହଲିଙ୍କୁ କିସ କଲେ ଯୁବତୀ, ଭାଇରାଲ ହେଲା ଭିଡିଓ। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ପ୍ରଥମ ଦୁଇ ଟେଷ୍ଟରେ ବଡ଼ ଇନିଂସ ଖେଳିପାରି ନାହାନ୍ତି। ତେବେ ସେ କମ୍ ସ୍କୋରିଂ ମ୍ୟାଚରେ ଉପଯୋଗୀ ଅବଦାନ ରଖିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ପ୍ରଶଂସକ କୋହଲିଙ୍କୁ ଚୁମ୍ବନ ଦେଉଛନ୍ତି। ତଥାପି ଏହାର ବାସ୍ତବତା ଅନ୍ୟ କିଛି ରହିଛି। ବାସ୍ତବରେ ମହିଳା ପ୍ରଶଂସକ କୋହଲିଙ୍କ ଏକ ମହମ ଷ୍ଟାଚ୍ୟୁ ପାଖରେ ଅଛନ୍ତି। କୋହଲିଙ୍କ ଷ୍ଟାଚ୍ୟୁ ମ୍ୟାଡମ ତୁଷାର ସଂଗ୍ରହାଳୟରେ ସ୍ଥାପିତ ହୋଇଛି। ଯେତେବେଳେ ଜଣେ ମହିଳା ପ୍ରଶଂସକ ସେଠାକୁ ଯାଇଥିଲେ, ସେତେବେଳେ ସେ ନିଜକୁ ଅଟକାଇ ପାରିନଥିଲେ। ସେ ବିରାଟଙ୍କ ଚମତ୍କାର ଚୁମ୍ବନ ଦେଉଥିବା ଏକ ଭିଡିଓ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। କିଛି ପ୍ରଶଂସକ ତାଙ୍କୁ ସମର୍ଥନ କରିଥିଲେ ଓ କେହି କେହି ଅସନ୍ତୋଷ ବ୍ୟକ୍ତ କରିଥିଲେ। କିଛି ଘଣ୍ଟାର ପୋଷ୍ଟ ପରେ ଭିଡିଓଟିକୁ 2 ମିଲିୟନରୁ ଅଧିକ ଦର୍ଶକ ଦେଖି ସାରିଥିବା ବେଳେ 5,000ରୁ ଅଧିକ ଦର୍ଶକ ଲାଇକ୍ କରିଛନ୍ତି। ବିରାଟଙ୍କୁ ନେଇ କିଛି ଦର୍ଶକ ମଜାଦାର କମେଣ୍ଟ କରିଥିବା ମଧ୍ୟ ଦେଖିବାକୁ ମିଳିଛି।